ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଜୟ। ଦର୍ଶକ ବନ୍ଧୁ, ଆମ ଗହଣରେ ଡ୍ରାଇଭର ମହାସଂଘ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ଆଜି କାହିଁକି ଆନ୍ଦୋଳନ କରିଛନ୍ତି ଏବଂ କାହିଁକି ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ ପାଇଁ ଆଜ୍ଞା ଷ୍ଟ୍ରାଇକ୍ କରିଛନ୍ତି?
ଷ୍ଟ୍ରାଇକ୍ଟା ଆମର ଆନ୍ଦୋଳନ, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାହେଇଥିଲା, କିଛିଟା ଆମେ ଆପତ୍ତି ରଖିଥିଲୁ ଓଡ଼ିଶା ସରକାରଙ୍କ ପାଖରେ। ସିଏ ଆମକୁ ସମୟ ପରେ ସମୟ ଦେଇ ଭୂତେଇ ଚାଲିଛନ୍ତି। ତେଣୁକରି କେନ୍ଦ୍ର ବି ସରକାର, ଓଡ଼ିଶା ସରକାର ତ ବୁଝିଲେ ନାହିଁ କିଛି, କେନ୍ଦ୍ର ସରକାର ତାପରେ କିଛି ଲାଗୁ ରଖିଛନ୍ତି। ଡ୍ରାଇଭରଟେ ଆକ୍ସିଡେଣ୍ଟ କରିଦେଲେ ରାସ୍ତାରେ 7 ଲକ୍ଷ ଟଙ୍କା ଜୋରିମାନା ୱିଥ୍ 10 ବର୍ଷ ଜେଲ। ଏଇ ଆଇନ କାନୁନ ହଟାଇବା ପାଇଁ ଇଏ ଆମର ଆନ୍ଦୋଳନ ଜାରି ରହିଛି। ତେଣୁକରି ସରକାରଙ୍କୁ ବିନତି ଅନୁରୋଧ, ଏ ଆନ୍ଦୋଳନ ହଟାନ୍ତୁ, ଆମ ଗରିବ ଗୁରୁବା ଓଡ଼ିଶା ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝନ୍ତୁ। ଯେ ପର୍ଯ୍ୟନ୍ତ ନ ବୁଝି ନାହାନ୍ତି ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରାଜରାସ୍ତାରେ ଜାରି ରହିବ। ଜୟ ଜଗନ୍ନାଥ।
ଆଜ୍ଞା, ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି କ'ଣ କହିବେ?
ଆଜ୍ଞା, ଆମକୁ ସେ ଯେଉଁ ସରକାର ଦେଇଛନ୍ତି ସେ କଳା ଆଇନ କାନୁନ, ସେଇଟାକୁ ତୁରନ୍ତ ହଟା ଦିଆଯାଉ, ନହେଲେ ଆମେ ଗାଡ଼ି ଆଉ ଚଲେଇବୁ ନାହିଁ। ଗାଡ଼ି ଆମେ କେଉଁଠୁ ଆଣିକି ଆଜ୍ଞା 15,000 ମାସକୁ ପାଇବୁ? ଆଉ ଆମର ଯଦି ଆକ୍ସିଡେଣ୍ଟ ହେଇପାରିଲା ଅବଶ୍ୟ କୌଣସି କାରଣ ଅସୁବିଧା ସକାଶେ, ତେଣୁକରି ଆମେ କେଉଁଠୁ 5 ଲକ୍ଷ ଆଣିକି ଜରିମାନା ଦେବୁ ଆଉ 10 ବର୍ଷ ଜେଲ ରହିବୁ? ଆମର ଛୁଆ ପିଲାଙ୍କୁ କିଏ ପୋଷିବ? ସେ ସରକାର କ'ଣ ଦାବି ହେବ?
ବର୍ତ୍ତମାନ ଏବେ ସିଧାସଳଖ କହିବାକୁ ଗଲେ କାହାକୁ ଆପଣ ଦାୟୀ କରୁଛନ୍ତି ଆଉ କ'ଣ ଦାବି କରୁଛନ୍ତି?
ଆମେ ସରକାରକୁ ଦାବି କରୁଛୁ, ଆମର ଏଇ ଯେଉଁ ନିୟମ ରଖିଛନ୍ତି, ଏ ନିୟମକୁ ଭାରତ ସରକାରଙ୍କୁ ଆମେ ନିୟମ କରି କହୁଛୁ ଯେ ଏଇଟା ଟୋଟାଲ ଆମର ସେ ଆଇନ କାନୁନ ହଟାନ୍ତୁ, ନହେଲେ ଆମେ କୌଣସି ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇବୁ ନାହିଁ।
ଏ ଯେଉଁ କରିଛନ୍ତି ସରକାର ଯେଉଁ ଘୋଷଣା କରିଛନ୍ତି 10 ବର୍ଷ ଜେଲ୍, କ'ଣ ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖ, 10 ବର୍ଷ ସେ ଯେଉଁ ଜେଲ ପାଇଁକି ଆମକୁ ଦଣ୍ଡ ଦେବେ, ସେଇଟା ଗାଡ଼ି ଅଘଟଣ କୌଣସି ଅସୁବିଧା କାରଣରୁ ହୁଏ, ସେଇଟା ପାଇଁ ଡ୍ରାଇଭର ଦାୟୀ ହେବେ। ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲ ନେବେ, 7 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଇଟା ସବୁ କଳା ନିୟମ, ସବୁ ବନ୍ଦ କରନ୍ତୁ, ଆମେ ସେଇଟା ଦାବି କରୁଛୁ। ଜୟ ଜଗନ୍ନାଥ, ଏତିକି କହିକି ମୁଁ ରହୁଛି।
ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ କ'ଣ ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନ କରିଛନ୍ତି, କ'ଣ କହିବେ?
ଆମେ ଭାଇ ଷ୍ଟ୍ରାଇକ୍ କରିଛୁ, ଆମେ ମାଲିକର ଗାଡ଼ି ଚଲାଉଛୁ, ଟଙ୍କା 10,000 ପାଉଛୁ, ରାସ୍ତାରେ ଯାଉଛୁ, କୌଣସି ଦୁର୍ଘଟଣା ହେଉଛି, କୌଣସି ଭାଇ ଡ୍ରାଇଭର ଭାଇମାନେ କେବେ ହେଲେ ଚାହାନ୍ତିନି ଗୋଟେ ବେଙ୍ଗଟିଏ ମରିବା ପାଇଁ। ସେଇଥିପାଇଁ କିଛି ବ୍ରେକ୍ ଫେଲ୍ ହୁଏ କି ଷ୍ଟେରିଂ ବାଲାନ୍ସ ରଡ଼ ଛିଡ଼ିଯାଏ କି ଦୁର୍ଘଟଣାରେ କୌଣସି କେଉଁ ପିଲା ରାସ୍ତାକୁ ପଳେଇ ଆସେ, ଗାଡ଼ି ତ ରଖିପାରନ୍ତି ନାହିଁ, ସେଇଥିପାଇଁ ଗାଡ଼ିଟି ମାଡ଼ିଯାଏ। ଆଉ ସରକାର ଆମକୁ ଯେଉଁ କହିଛନ୍ତି ସେ ଲୋକକୁ ଆମେ ଉଠାଇକିରି ମେଡ଼ିକାଲ ପର୍ଯ୍ୟନ୍ତ ନେବୁ, ସେଇଟା ସମ୍ଭବ କେବେ ନୁହଁ। ଆମେ ଯଦି ସେ ଜାଗାରେ ସେ ଲୋକକୁ ନେଇକି ଯାଇକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚେଇବୁ, ଆମେ ତ ଓହ୍ଲେଇକି ରହିଲା ପରେ ଆମକୁ ଲୋକ ବାଡ଼େଇକି ଆମକୁ ମେଡ଼ିକାଲ ନେଇଯିବେ। ଆମେ ସେଇଥିପାଇଁ କେଉଁ ଲୋକକୁ ନେଇକି ଯିବୁ? ଆଉ ଯେଉଁ ସରକାର କରିଛନ୍ତି ଆମକୁ 2 ବର୍ଷ ହେଲା ଧପେଇ ଧପେଇ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ଆଉ ଆଣ୍ଠୁଆ ବସି ବସିକା ଗୁହାରି କରି କରିକା ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଥିଲୁ, କିନ୍ତୁ ସରକାର ଆମ କଥା ବୁଝିନଥିଲେ, ତାରିଖ ପରେ ତାରିଖ ଦେଇଥିଲେ। ସେଇଥିପାଇଁ ଆଜି ଯେଉଁ କେନ୍ଦ୍ର ସରକାର ଆମ ଉପରେ ଦୋଷ ନଦି ଦେଇଛନ୍ତି, ଯେଉଁ ଡ୍ରାଇଭର ଯେଉଁ ଆକ୍ସିଡେଣ୍ଟ ମର୍ଡ଼ର କରିକିରି ତାକୁ ନ ନେଇଯିବ, ତାକୁ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍, ସେଥିପାଇଁ ଆମେ ସମର୍ଥନ କରୁନାହୁଁ। ସେଇ ଆନ୍ଦୋଳନ ଆମକୁ ଯଦି ସରକାର ଉଠେଇ ଦିଅନ୍ତେ ତା ବାଦେ ଆମକୁ ଭଲ ହୁଅନ୍ତା, ଆମେ ସେଥିପାଇଁ ଉପକୃତ ହୁଅନ୍ତୁ।
ବର୍ତ୍ତମାନ ସରକାର ଯେଉଁ ଆପଣ ଯେଉଁ ଦାବି କରୁଛନ୍ତି, ଯାହା ଇଏ କରୁଛନ୍ତି, ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, କ'ଣ ଆଗାମୀ ଦିନରେ କ'ଣ ରହିବ ଆନ୍ଦୋଳନ, କେମିତି କେଉଁ ଦିଗରେ କରିବେ ଆପଣ?
ଏମିତି ଏକା ଆମେ ଷ୍ଟେରିଂ ଛାଡ଼ କରିକିରି, ଯେହେତୁ ଆମ ରାଜ୍ୟ ସରକାର ଅଛନ୍ତି ଆମର ଅଜୁ ଭାଇ, ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ଆମେ ଏକା ଚାଲିଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଷ୍ଟେରିଂ ଛାଡ଼ି ଏମିତି ରାଜରାସ୍ତାରେ ଏକା ସାଇଡ଼ରେ ବସିଥାଉ, ନିରପେକ୍ଷରେ ଆନ୍ଦୋଳନ କରିଥାଉ, ଝାମେଲା ଝଟକା କାହାକୁ କରିବୁ ନାହିଁ। ଯେଉଁ ଭାଇମାନେ ଆମର ଡ୍ରାଇଭର ଭାଇମାନେ ସଂଘରେ ମିଶିଥାନ୍ତି, ସେ ଯଦି ଆସନ୍ତି ତାଙ୍କୁ ସମ୍ମାନ ଦେଇ, ଥଣ୍ଡା ଚା ଦେଇ, ସେ ଭାଇଙ୍କି ପାଦ ଧୂଳି ଆମେ ରଖି ମୁଣ୍ଡରେ ମାରି ସେ ଭାଇକି ସ୍ୱାଗତ ଜଣାଇକି ଛାଡ଼ିଦେବୁ।